ବାହିରେ ଜାଗାରେ ଷ୍ଟ୍ରଗଲ୍ ହେଉଛି ଏଇଭଳିଆ ଯେ
What comes next? I'm just doing my best, even though I'm so
ପୁରା ନିଦ ମାନେ ଅଲଗା ପ୍ରକାରର। ଉଠିନି ଏବେ ସକାଳୁ ସକାଳୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇସ୍, 2 ଦିନ ହେଲା ଭିଡ଼ିଓ ଏଇଥିପାଇଁ ଛାଡ଼ି ପାରୁନଥିଲି ଯେ ମୋ ମୋବାଇଲର ରିଚାର୍ଜ ସରିଯାଇଛି, ସେଥିପାଇଁ ଛାଡ଼ି ପାରୁନଥିଲି। ଆଉ ରିଚାର୍ଜ ସରିଲା ପରେ କାଲି ଗୋଟେ ବ୍ଲଗ୍ ପକେଇଥିଲି, ଆଉ ଆଜି ପୁଣି ଷ୍ଟାର୍ଟ ହେଉଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଜିର କେମିତିଆ କ'ଣ ଦିନ କଟୁଛି ଆଉ କେଉଁ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ତାହା ଆପଣମାନେ ଦେଖିବାକୁ ପାଇବେ ନିହାତି ଭାବରେ। ଆଉ ପୁରା ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ, ବହୁତ କିଛି ଏନ୍ଜୟ କରିବେ। ଦିନ ଷ୍ଟାର୍ଟ ହେଉଛି, ସକାଳୁ ଉଠିଲି। ଆଜିର ଦିନ ମୋର କେମିତିଆ କ'ଣ ସୁରୁ ହେଉଛି, ମୁଁ ତ ଏତେବେଳେ ଉଠିକି ତ ଆସିକି ବସିଛି। ପାଗ ପୁରା ମେଘୁଆ ମେଘୁଆ କରିଛି। ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ସୋ ଗାଇସ୍, ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ଆସିଗଲି। ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ନାହିଁ ହେଲା, ଦେଖୁନ, ଗାମୁଛା ପିନ୍ଧିକି ବୁଲୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ନାହିଁ। ଏଇଖିଣି ଗାଧେଇ ପାଧେଇକି ଆସିଲି। ଚୁଟି ଗୁଡ଼ା କଟା ହେଇନି ବୋଲି ଭାରି ବିରକ୍ତି ଲାଗୁଛି। ଏରା ହେଉଛି କୁକୁରଟାକୁ ଦେଖୁଛ, ତାର କିସ ହେଉଛି କେଜାଣି, ଯିଏ ବାଟରେ ଯାଉଛି ଭୁକୁଛି ତାର ହେଲା ହେଉଛି କେଜାଣି। ତ ଏବେ ଗାଧେଇ ପାଧେଇ ଆସିସାରିଲା ପରେ ଆଉ ଆଜି କ'ଣ ଖାଇବା ହେଉଛି ସକାଳୁ ବ୍ରେକଫାଷ୍ଟରେ, ତାହା ଆପଣମାନେ ଦେଖିବାକୁ ବି ପାଇବେ। ଆଉ କ'ଣ କ'ଣ ବନା ହେଉଛି ତାହା ଆପଣଙ୍କୁ ଏବେ ଦେଖେଇବି ହେଲା। ତ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରେ, ତାପରେ ଦେଖାଅ। ଏବେ ଟିକେ ଇନଷ୍ଟାଗ୍ରାମର ରିଲ୍ସ ବନା ଚାଲିଥିଲା। ଆଉ ଏଇଠି ମୋର ସବୁବେଳେ ଇନଷ୍ଟାଗ୍ରାମର ରିଲ୍ସ ହିଁ ବନାଏ। ଏଇ ଜାଗା ଦେଖିପାରୁଥିବେ, ଛାତ ଉପରେ। ଆଉ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ଜରୁର ଯାଇକି ଫଲୋ କରନ୍ତୁ, ଧର୍ମେନ୍ଦ୍ର ବାରିକ 20। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, ମାନେ ତଳେ ଦେଉଛି, ଆପଣମାନେ ଯାଇକି ଜରୁର ଯାଇକି ଫଲୋ କରନ୍ତୁ। ତ ଏଇଟା ହେଉଛି ସେଇ ଜାଗା। ଆଉ ଇନଷ୍ଟାଗ୍ରାମ ସକାଳୁ ସକାଳୁ ପଡ଼ି ସାରିଲାଣି ମୋର ଭିଡ଼ିଓ। ସକାଳୁ ସକାଳୁ ଡେଲି ଗୋଟେ ଗୋଟେ ଭିଡ଼ିଓ ଆସୁଛି, ଆପଣ ଯାଇକି ଦେଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରନ୍ତୁ। କେମିତି ଲାଗିଲା ଗୋଟେ ଲାଇକ୍ ଦେବେ ଆଉ ନିହାତି ଭାବରେ। ତ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ଆଜିର ଆଇଟମ୍ କ'ଣ ହେଉଛି, ଆମର କ'ଣ ହେଉଛି। ଗାଧେଇ ପାଧେଇକି ତ ଆସିସାରିଲି। ଚୁଟିଟା କାଟିନି ବୋଲି ବହୁତ ଅଡ଼ୁଆ ଦେଖାଯାଉଥିବ। ଆଉ ଚୁଟି କାଟିବା ବି ଏଠି 80 ଟଙ୍କା ନେଉଛନ୍ତି, ସେଥିପାଇଁ କ'ଣ କରିବୁ? 80 ଟଙ୍କା ଚୁଟି କଟା, ଦାଢ଼ି ଖାଲି ଟିକେ କାଟିଦେବେ, ଟୋଟାଲି 100 ଟଙ୍କା ନେଉଛନ୍ତି ହେଲା। ଓଡ଼ିଶାରେ ଆମର 50 ଟଙ୍କା, 60 ଟଙ୍କା ଭିତରେ ହେଇଯିବ, ଏଠି କିନ୍ତୁ 100 ଟଙ୍କା। ସମସ୍ତେ ଗାଧୋଇବାକୁ ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆମର ଯେ ଆଇଟମ୍ ହେଇଛି, ଢାଙ୍କୁଡ଼ିକି ରଖା ହେଇଛି ପୁରା। ଏଇ ଖଟାଟା କଥା କହୁଛି, ବିଲାତି ପକେଇକି ପୁରା କରାହେଇଛି। ତ ଗାଇସ୍, ଖାଇସାରିଲେ ଟିକେ ରେଷ୍ଟ ନେଉଛେ। ତଳେ ସେମିତି ଶୋଇଯାଇଛି, ମସୁରୀ ଏଠି ଅଛି, ବିଛଣା ଫିଛଣା କିଛି ନାହିଁ, ସେ ଶୋଇଯାଇଛି ଟିକେ 5 ମିନିଟ୍, ତାପରେ ଯିବା। ଆମେ ଯାଉଛୁ ଡ୍ୟୁଟି। ଭାଇ, ନିଦ ମାଡ଼ୁଛି କିନ୍ତୁ ଖାଇସାରିଲା ପରେ। ଖରାଟା ଦେଖୁଛ ନା କେତେ ଜୋର ବି କରିଛି ଆଜି। ତ ଯିବା, ଆଜି ଗୋଟେ ଜାଗାକୁ ଯିବାର ଅଛି। ଜାଗାଟା ନା ପଛରେ କହିବି ଆପଣ, ଖାଲି ଯାଇସାରେ।
2,000 years later.
Show guys, ଆଜି ତ କିଣିକି ଗଲା ଯିବା ହେଲା ନାହିଁ। ତ ଏବେ ଆମର କାମ ସରିଗଲାଣି। ଆଉ କାମ ଆଜି ବହୁତ କିଛି ଥିଲା କାମ, ଅଫିସ୍ ମାନେ ଏଠି ବହୁତ କାମ ଥିଲା ଆଜି। ଆଜି ସେଥିପାଇଁ ବାହାରକୁ ଗଲେଣି। ଆଜି ବାହାରକୁ ଆଉ କେଉଁମାନେ ଅଲଗା ପିଲା ଗଲେ। ତ ଏଠି ମୁଁ ବସିଛି, ଆମ କମ୍ପାନୀ ପଛପଟରେ ବସିଛି ଆସିକି। ଏବେ ବି କମ୍ପାନୀ ଓପନ୍ ଅଛି, କାମ ତ ସରିଯାଇଛି କିନ୍ତୁ ଓପନ୍ ଅଛି। ଆଉ କିଛି ଚେକିଂ ଚାଲିଛି ଯେ ମାଲ ବିଷୟରେ। ସେ କେତେ ବ୍ରଣ ବାହାରିଛି, ସେ ମାଲ ସବୁ ଚେକିଂ ଚାଲିଛି। ଆଉ ଏଠୁ ଏଇଖିଣି ଟାଇମ୍ ହେଲାଣି କେତେ? 5ଟା ହେଇଗଲାଣି। ଏବେ ଯିବା ରୁମ୍କୁ। ରୁମ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ କ'ଣ ସବୁ ପରିବା ପତ୍ର ଆସିବ କି କ'ଣ ଆସିବ କ'ଣ ନାହିଁ, ପାଣି ଫାଣି, ବହୁତ କିଛି କାମ ଅଛି ଆଗକୁ। ଇଏ ତ ଡ୍ୟୁଟି ମାତ୍ର ସରିଲା। ତ ଏବେ କ୍ଲୋଜ୍ କରିବା ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଏବେ ଟିକେ ମୁଣ୍ଡ ଫୁଣ୍ଡ ଖାଙ୍କି ଦିଏ ହେଲା, ଟିକେ ଦେଖିବା, ତାପରେ ଯିବା। ଆଉ କ'ଣ ହେଉଛି ଦେଖିବା, ଖାଇବା। ଆଉ ଆପଣମାନେ ତ ଦେଖିଲେ ଆଜି ହେଉଛି କ'ଣ, କୋବି ଆଳୁ, ବନ୍ଧାକୋବି ଆଳୁ ଘାଣ୍ଟଟେ ହେବ, ଆଉ କିଛି ହେବନି ପ୍ରାୟ। କାହିଁକିନା ବାହାରେ ଜାଗାର ଏମିତି ହିଁ କରତେ ପଡ଼େ। କେତେବେଳେ 2ଟା ତରକାରୀ, କେତେବେଳେ ଗୋଟେ ତରକାରୀ, ଆଡ଼ଜଷ୍ଟମେଣ୍ଟ କରିବାକୁ ହିଁ ପଡ଼େ। ଗାଁ ନୁହେଁ ଯେ 4 5ଟା ତରକାରୀ ହେଲେ ଆମେ ଖାଇବା। ବାହାରେ ଜାଗାର ଆମକୁ ଯାହା ବି ହେଲେ ଗୋଟେ ତରକାରୀ ନେଇକି ହିଁ ଖାଇବାକୁ ହିଁ ପଡ଼େ କେତେବେଳେ। ଆଜି ଯେମିତି କୋବି ଘାଣ୍ଟ ହେଉଛି, ଭାତ ତା ସହିତ ଖାଇବା। ଆଉ ଗୋଟେ କଥା ହେଉଛି, ବାହାରେ ଜାଗାରେ ଆମେ କିଏ ଦିନ ରୁଟି ଖାଉନେ। ହଁ, ଯାହାର ଯେମିତି ଦେହ ଖରାପ ଥିବ ସେ ରୁଟି ଖାଇବ, ନହେଲେ ନାହିଁ 3 ଟାଇମ୍ ଭାଇ ଭାତ ହିଁ ଖାଇବାକୁ ପଡ଼େ। ଆଉ ପଖାଳ ଭାଇ ଦେଖତେ ମିଳେନି। ପ୍ରଥମ କଥା ହେଉଛି ପଖାଳ ଏଠି ଦେଖତେ ମିଳେନି। ନିଜେ ଯଦି ବନେଇବ ତାହେଲେ ଖାଇବାକୁ, କାହିଁକିନା କେହି ଖାଉନଥିବେ। କେତେବେଳେ ପେଟ ଖରାପ ହେଲେ ନିଜେ ନିଜେ ବନେଇ ଦେଉ, ଖାଇଦେଉ। ଆମେ ଯେହେତୁ ଉଷୁନା ଭାତ ହିଁ ଖାଉଛେ। ବହୁତ ଲୋକ ବେଙ୍ଗଲୋର ଯେଉଁମାନେ ଆସୁଛନ୍ତି, ସେମାନେ ଅରୁଆ ହିଁ ଖାଉଥିବେ, କିନ୍ତୁ ଆମେ ଉଷୁନା ହିଁ ଖାଉଛେ। କାହିଁକିନା ଏଠି ଆମେ ଯେତିକି ଅଛୁ, ଆମକୁ ଉଷୁନା ହିଁ ପସନ୍ଦ, ଅରୁଆ ପସନ୍ଦ ନୁହେଁ। ଆଉ ଅରୁଆ ଖାଇଲେ ଆମକୁ ଲାଗେ ଯେ ପରିସ୍ରା କରିଦେଲେ ଯେରକ ସବୁ ତାକତ ପଳେଇଯାଏ। ଅରୁଆ ଖାଇବ ଏମିତିକା ଲାଗିବ ଯେରକ ଏନର୍ଜି ନାହିଁ। କିନ୍ତୁ ଉଷୁନା ଖାଇବା ଆମେ ସମସ୍ତ ଅଭ୍ୟାସ, ଉଷୁନା ହିଁ ସବୁ ଖାଉ। ଆଉ ଉଷୁନା ରେଟ୍ଟା ହିଁ କମ୍ କହିବାକୁ ଗଲେ। ଅରୁଆ ରେଟ୍ ହେଉଛି 40 ଟଙ୍କା ପାଖାପାଖି, 44 ଟଙ୍କା, 45 ଟଙ୍କା। ମୋ ଦେଇ ଆଙ୍କା ଯିଏ ଖାଉଛନ୍ତି ପାଖାପାଖି 46 ଟଙ୍କା ନା 47 ଟଙ୍କା ଦେଇକି ଚାଉଳ ହେଲା ଗୋଟେ କିଲୋ। ଆମେ ଖାଉଛେ 30 ଟଙ୍କା ଦେଇକି ଚାଉଳ। କେତେ ଟଙ୍କା ଫରକ? 16 ଟଙ୍କା ଫରକ। ଆଉ କିନ୍ତୁ ଅରୁଆର ଗୋଟେ ପ୍ରୋବ୍ଲେମ୍ ହେଉଛି କି ଏଇ ଗୋଟେ ପ୍ରୋବ୍ଲେମ୍ ହେଉଛି ଏନର୍ଜି ନୁହେଁ, କିନ୍ତୁ ବହୁତ ଫାଷ୍ଟ ହେବ, 15-20 ମିନିଟ୍ ଭିତରେ ଭାତ ରେଡ଼ି। କିନ୍ତୁ ଉଷୁନାର ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଭାତ ଭାଇ ଘଣ୍ଟେ, ଗୋଟେ ଘଣ୍ଟା ଲଗେଇବ। କିନ୍ତୁ ଉଷୁନା ଆମକୁ ଟେଷ୍ଟ ଯେହେତୁ ମାନେ ଯେରକ ଗାଁର ଚାଉଳ ଲାଗେ, ସେରକମ ଟିକେ ଲାଗୁଛି ବୋଲି ଆମେ ଉଷୁନା ହିଁ ଖାଉଛୁ। ତ ଏମିତି ଗୋଟିଏ ତରକାରୀ ଧରିକି ଆମକୁ ଚଳେଇବାକୁ ହିଁ ପଡ଼େ। କେଦିନ 2ଟା ତରକାରୀ ହୁଏ, କେଦିନ ଗୋଟେ ତରକାରୀ ହୁଏ, ଏମିତି ହିଁ ହୁଏ। ବାହାରେ ଜାଗାର ଆଡ଼ଜଷ୍ଟମେଣ୍ଟ, ଏସବୁ ଆଡ଼ଜଷ୍ଟମେଣ୍ଟ। ଆଉ ଯେଉଁଠି ଆମେ ରୁମ୍ ନେଇକି ରହିଥାନ୍ତେ, ସେଠି ତ କମ୍ପଲସରି ଗୋଟିଏ ହିଁ ତରକାରୀ ହେଇଥାନ୍ତା, କେବେ ହେଲେ 2ଟା ତରକାରୀ ହେଇନଥାନ୍ତା। ଯେହେତୁ ଏଠି ଆମକୁ ରୁମ୍ ଫ୍ରି ମିଳୁଛି, ପାଣି ଫ୍ରି ମିଳୁଛି, ଇଲେକ୍ଟ୍ରିକ୍ ବିଲ୍ ଫ୍ରି ମିଳୁଛି, ସେଥିପାଇଁ 2ଟା କେତେବେଳେ ତରକାରୀ ହିଁ ହେଇଯାଉଛି କହିବାକୁ ଗଲେ। ତ ଏମିତିଆ କିଛି ଆମର ଜୀବନଶୈଳୀ। ଦିନ ସାରା କାମ କରତେ ଯାଇଥିଲୁ, ଆଉ ତ ଆମେ ଦେଖିଲେ ଦେଖିବେ ମାନେ କ'ଣ, ଆଉ କମ୍ପାନୀ ଭିତରୁ ତ ଏଣ୍ଟ୍ରି ନାହିଁ ମୋବାଇଲ। ଆଉ ମୋର ଦିନ ସାରା ଏତେ ମୋତେ ଟାଇମ୍ ହେଇଗଲାଣି କେତେଟା, ପାଖାପାଖି 7:45 ହେଇଗଲାଣି। ଆଜିର ଦିନ ସାରା ଏମିତି ହିଁ କିଛି କଟିଛି। ଆଗକୁ କ'ଣ ହେଉଛି ଦେଖିବା, କାହିଁକିନା ଗୋଟେ ଗୋଟେ ମୁହୂର୍ତ୍ତ ହିଁ ଆପଣମାନଙ୍କୁ ବହୁତ କିଛି ଦେଖେଇପାରେ। ବାହାରେ ଜାଗାର ଷ୍ଟ୍ରଗଲ୍ ହେଉଛି ଏଇଭଳିଆ ଯେ ନିଜେ ରୋଷେଇ କରିବାକୁ ପଡ଼େ। ଯେମିତି ମୁଁ ଏବେ ଲୁଗା ଭେଦେଇଛି, ଆପଣ ଦେଖେଇଦେବି, ଲୁଗା ନିଜକୁ ହିଁ କାଚତେ ପଡ଼େ। ଗାଁରେ କ'ଣ ରେଖା ଥିଲା, କାଚି ଦେଉଥିଲା। ଏଠି କିନ୍ତୁ ଖୁଦ୍ ନିଜେ ହିଁ ଲୁଗା କାଚିବାକୁ ପଡ଼େ, ନିଜକୁ ରୋଷେଇ କରିବାକୁ ପଡ଼ିବ, ନିଜକୁ ବାସନ ଧୋଇବାକୁ ପଡ଼ିବ, ନିଜକୁ ସବୁ କିଛି ହିଁ କରିବାକୁ ପଡ଼ିବ। କେହି ଏଠି ନାହାନ୍ତି ଯେ କରିକି ଦେଇଦେବେ ହେଲା। ଆଉ ଗୋଟେ ଜାଗା ଦେଖାଉଛି, ମୁଁ ସବୁବେଳେ ସେଇଠି ଗୀତ ବି ପ୍ରାକ୍ଟିସ୍ କରେ, କାହିଁକିନା ଏଇ ଜାଗାଟା ମୋର ଏଇଟା ଗୋଟେ ବଢ଼ିଆ ଜାଗାଟେ ହେଲା। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ମୁଁ ଏଇଠି ମୋର ପାହୁଚରେ ସବୁବେଳେ ବସେ ହେଲା। ଏଇଠି ଆସିକି ମୋର ସବୁବେଳେ ବସିବି। ଆଉ ବସିକି ଏଠି ଗୋଟେ ଲାଇଟ୍ ବି ଅଛି, ବହୁତ ସାହାଯ୍ୟ କରେ ଯେ କି କ୍ୟାମେରା ଓପନ୍ କରିଦେଇ ଇନଷ୍ଟାଗ୍ରାମର ଭିଡ଼ିଓ ଛାଡ଼ିବା ପାଇଁ। ଏଇଠି ଆମ ତଳେ ହେଉଛି କମ୍ପାନୀ ହେଲା, ଏଇଟା ହେଉଛି ଛାତ ଉପରେ। ମୋର ଏଇଠି ସବୁବେଳେ ବସିକି ଗୀତ ପ୍ରାକ୍ଟିସ୍। ମୋର ଏଇଠି ଟିକେ ଲାଇଟ୍ ଅଛି, ମୋତେ ବହୁତ ହେଲ୍ପ କରେ। ପଛପଟରେ ଗୋଟେ ଲାଇଟ୍ ଅଛି। ଆଉ ମୋର ପ୍ରତ୍ୟେକ ଦିନ ବସିବି ଏଇଠି। ଏଠି ବେଶୀ ଥଣ୍ଡା ବି ଲାଗେନି, କାହିଁକିନା ବାହିରେ ଛାତ ଉପରେ କ'ଣ ବହୁତ ଜୋର ପବନ ଦେବ, ଏଠି କିନ୍ତୁ ସେଇଟା ନାହିଁ। ଆରାମସେ ବସିକି ଗୀତ ଫୀତ ଗାଇ ହେବ। ଆଜି ଗୋଟେ ଏମିତି ଗୋଟେ ଦିନ ଥିଲା, ଆଜି ପ୍ରବଳ ଖଟଣି ହେଇଛି ହେଲା। ଆଜି ମୁଁ ଭାବୁଛି ବେଣୁସ ହିଁ ଖାଇଦେଇକି ଶୋଇପଡ଼ିବି, ଆଉ ହେବ ନାହିଁ, ମାନେ ଆଉ କିଛି କାମ କରିହେବନି। ଆଜି ପ୍ରବଳ ଖଟଣି ହେଲା, ସେଥିପାଇଁ 7ଟା ହେଇଗଲା ଆସିଲା ବେଳକୁ କମ୍ପାନୀରୁ। ଆଉ କ'ଣ କହିବି, ମାନେ ଏତେ ଖଟଣି ହେଇଛି ଆଜି, ମାନେ ଆଖି ପୋଡ଼ୁଛି ଏବେ, ନିଦ ତ ମାଡ଼ୁଛି, ମାନେ ଥକାରେ ଯେମିତି ନିଦ ଲାଗେନି ସେମିତି ନିଦ ଲାଗୁଛି ହେଲା। ଆଜି ଦିନଟା ଗୋଟେ ପ୍ରବଳ ଖଟଣିରୁ ହିଁ ଚାଲିଗଲା ମୋ ଟାଇମ୍ଟା ହେଲା। ଦିନ ସାରା କିଛି ତ କିଣିକି ଗଲିନି, ଆଜି କାମ ଏତେ ପ୍ରେସର୍ ଥିଲା ଯେ ସେଥିପାଇଁ ଦିନଟା ଆମର ସେଇ ବାଟେ ହିଁ ଚାଲିଗଲା। ଆଜି ଯେହେତୁ କାଲି ଗୋଟେ କଣ୍ଟେନର୍ ଆସିବ, ଆଉ ମାଲ ଆମର ଏଠି କୁଲିବାଲା ଅଛନ୍ତି ରଖିବେ, ଆମେ ତାଙ୍କୁ ସାଇଡ଼୍ ସବୁ କରୁଛୁ। ଯେଉଁ ମାଲ ଗୁଡ଼ା ଆସିଲା ତାକୁ ସବୁ ଆମେ ସାଇଡ଼୍ କରିବା ନା, ଯାହାଫଳରେ ଅଲଗା ମାଲ ବି ଆସିକି ରହିପାରିବ ଆଉ ଆମକୁ ଖୋଲିକି ମାଲ ଗୁଡ଼ା ରେଡ଼ି କରିବା ପାଇଁ ସୁବିଧା ହେବ। ସେଥିପାଇଁ ଆଜି ପ୍ରବଳ କାମ ହୋଇଥିଲା। ଲାଷ୍ଟ ଟାଇମ୍ରେ ହିଁ କାମ ହେଲା, କାମ ବୋଲିକି ଲାଷ୍ଟ ଟାଇମ୍ରେ ହେଲା। ଦିନ ସାରା ତ ଯାହା କାମ ହେଉଥିଲା ହେଉଥିଲା ହେଇଥିଲା କାମ, ଆଜି ସ୍ପିଡ଼୍ ଥିଲା ସବୁ କାମର, କିନ୍ତୁ ଲାଷ୍ଟ ଟାଇମ୍ରେ ଆମର ଆଜି କାମ ହେଇଥିଲା ଯିଏକି ଆଜି ସେଥିପାଇଁ ମୁଁ ଆଜି ଗଲିନି, ଆଉ ଦୁଇ ପିଲା ଗଲେ, କାହିଁକିନା ସେମାନେ ଆଜି ବହୁତ ମାଲ ନେଇକି ଯାଇଥିଲେ, ସେମାନେ 2 ଜଣ ଗଲେ, ମୁଁ ଆଜି ରହିଯାଇଥିଲି। ଆଜି କାମ ଏମିତିକା ଏଇକ୍ଷଣି କାଳୀ ପୂଜା ସରିଲା ପର୍ଯ୍ୟନ୍ତ ମୋତେ ଲାଗୁଛି ଏମିତି ହିଁ ଚାଲିବ, ଆଉ ଲେଟ୍ରେ ହିଁ ଆମକୁ ଆସିବାକୁ ପଡ଼ିବ, କାହିଁକିନା ଏଇ ଟାଇମ୍ଟା ହିଁ ଆମର ବିଜନେସ୍ର ଟାଇମ୍। ତ ଏମିତିଆ କିଛି ଷ୍ଟୋରି। ଆଜି ଦିନ ସାରା ଏମିତିଆ କାମ ଥିଲା। କାମ ରୁହେ, ଲାଇଫ୍ର ବହୁତ କିଛି ଆସେ। କୁହନ୍ତି ନା, କଷ୍ଟ ହୁଏ, ତାପରେ ଶାନ୍ତି ମିଳେ। କାଳୀ ପୂଜା ପର୍ଯ୍ୟନ୍ତ ଆମକୁ କଷ୍ଟ ହେବ, ତାପରେ ଆମକୁ ରିଲାକ୍ସମେଣ୍ଟ ମିଳିବ। ହେଲା, ଗୋଟେ 2 ମାସ ଆମକୁ କଷ୍ଟ କରିବାକୁ ପଡ଼େ। ଆଉ ଏମିତିଆ କିଛି ମୁଁ ତ ସବୁବେଳେ ଏଇ ଜାଗାଟାରେ ବସିକି ଇନଷ୍ଟାଗ୍ରାମ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। ସକାଳୁ ମୋର ସେ ଜାଗାଟା, ଯେଉଁ ଜାଗାରେ ଆପଣମାନେ ଇନଷ୍ଟାଗ୍ରାମ ଯଦି ଦେଖିଥିବେ, ସେ ଯାଇକି ସେଇ ଜାଗାଟା ମୋର। ଆଉ ରାତିରେ ହେଉଛି ଏଇ ଜାଗାଟା। ଦୁଇଟା ଜାଗା ମୋର ସିଲେକ୍ସନ୍ ହେଲା। ଆଜି କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓଟା ୟୁଟ୍ୟୁବ୍ ହିଁ ଷ୍ଟାର୍ଟ କରିଦେବି, ୟୁଟ୍ୟୁବ୍ ମାନେ ମୋର ହେଇଛି। ତ ଏମିତିଆ କିଛି। ତାପରେ ଖାଇଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ତ ଘାଣ୍ଟ ଫାଣ୍ଟ, ଗଜମଲ୍ଲି ଘାଣ୍ଟ, ଗଜମଲ୍ଲି ଘାଣ୍ଟ ହେଲା। କି ଘାଣ୍ଟ? ଗଜମଲ୍ଲି ଘାଣ୍ଟ। ଗଜମଲ୍ଲି ଘାଣ୍ଟ କରୁଛନ୍ତି। ଆଉ କ'ଣ ହେଉଛି ଦେଖିବା। ଆଉ ତ ଏବେ ଗୋଟେ ଭାବୁଛି ଗୋଟେ ଇନଷ୍ଟାଗ୍ରାମର କିଛି ଗୀତ ଫୀତ ପକେଇକି ଛାଡ଼ିବା, ତାପରେ କରିସାରେ, ତାପରେ କଥା ହେବା। ତ ଗାଇସ୍, ଖାଇବା ଫାଇବା ସରିଗଲା। ଡାଲି ଆଉ କୋବି ଭଜା ହେଇଥିଲା। ଖାଲି କୋବି ମୁଁ ଭାବିଥିଲି କରିବେ ବୋଲି ଘାଣ୍ଟ, ଗଜମଲ୍ଲି ଘାଣ୍ଟ, କିନ୍ତୁ ଯାହା ହଉ ଡାଲିଟେ ହେଇଥିଲା। ତ ଏମିତି କିଛି ଆଜି ଖାଇବା ହେଲା। ତ ଏବେ ଆଉ କ'ଣ କରିବା? ଏବେ ଏଡ଼ିଟିଂ ଫେଡ଼ିଟିଂ ଟାଇମ୍ କାମ ଆରମ୍ଭ ହେଇଯିବ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଶୋଇ ପଡ଼ିବା, ଆଉ କ'ଣ କରିବା? ରାତି ପାଖାପାଖି 10ଟା ହେଲାଣି। ବହୁତ ଜୋର ନିଦ ମାରିଲାଣି। ଆଜି କାମ ହେଇଥିଲା, ଆଉ କାମ କରିକି ଆସିଲା ପରେ ଯେ ନିଦଟା ହୁଏ, ମଜାଦାର ନିଦ। ତ ଏଇଠୁ ପୁଣି ନୁହେଁ, ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ fresh video. Good night, bye, thank you so much the watching, bye.